ଏକ ବିବାହ ଏମିତି ବି ଏଥିପାଇଁ ଆମେ କହୁଛୁ, କାରଣ କନ୍ୟା ଅପଙ୍ଗ ହେବା ପରେ କିପରି ତାର ବର ତାକୁ ଆପଣାଇଛି ଏବଂ ତାକୁ ବିବାହ କରିଛି, ଏଭଳି ଏକ ଚିତ୍ର ସାମ୍ନାରୁ ଆସିଛି ପ୍ରୟାଗରାଜରୁ। ଆପଣଙ୍କର ମନେ ଥିବ, କିଛି ଦିନ ତଳେ ଏକ ଫିଲ୍ମ ଆସିଥିଲା ସାହିଦ କପୁର ଏବଂ ଅମୃତାଙ୍କର, ଏବଂ ଏହି ଫିଲ୍ମରେ ଯେଉଁ ଷ୍ଟୋରି ଥିଲା ତାକୁ ବାସ୍ତବର ଚିତ୍ର ଭାବେ ସାମ୍ନାକୁ ଆଣିଛନ୍ତି ଏହି ଯୁବକ। କେଉଁଭଳି ଭାବରେ ଯାହାକୁ ବିବାହ କରିବାର ଥିଲା, ଅର୍ଥାତ୍ କନ୍ୟା 8 ଘଣ୍ଟା ପୂର୍ବରୁ ପଡ଼ିଯାଇଥିଲେ, ତାଙ୍କର ପୁରା ଶରୀରରେ ଆଘାତ ଲାଗିଥିଲା, ସେ ଷ୍ଟ୍ରେଚରରେ ଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାଙ୍କୁ ବିବାହ କରିଛନ୍ତି। ଏଭଳି ଏକ ନିଆରା ଚିତ୍ର ଯାହାକି ସାମ୍ନାକୁ ଆସୁଛି ଏବଂ ସମସ୍ତେ ଏହାକୁ ମାନବିକତା ପ୍ରେମର ମିସାଲ ବୋଲି କହୁଛନ୍ତି ଏବଂ ଯୁଗ ଯୁଗ ପର୍ଯ୍ୟନ୍ତ ଏହି କାହାଣୀଟି ସମସ୍ତଙ୍କର ମନେ ଥିବ ଏକଥା ମଧ୍ୟ କହୁଛନ୍ତି। ଷ୍ଟ୍ରେଚରରେ ଶୋଇ ପୁରା ବିବାହ ସମ୍ପନ୍ନ କରାଯାଇଛି। ଆପଣ ଦେଖୁଛନ୍ତି, ଏ ହେଉଛି ସେହି ଦୃଶ୍ୟ। ବାହାଘର ତାରିଖ ସ୍ଥିର ହୋଇସାରିଥିଲା ଏବଂ କେବଳ 8 ଘଣ୍ଟା ଅପେକ୍ଷା ଥିଲା ହାତ ଗଣ୍ଠି ପଡ଼ିବା ପାଇଁ, କିନ୍ତୁ ତା ପୂର୍ବରୁ ଦୁର୍ଭାଗ୍ୟବଶତଃ ଏକ ଛୋଟ ଶିଶୁକୁ ବଞ୍ଚାଇବା ପାଇଁ ଯାଇ ଏହି କନ୍ୟା ଜଣକ ଦୁର୍ଘଟଣାର ଶିକାର ହୋଇଥିଲେ, ପଡ଼ିଯାଇଥିଲେ, ତାଙ୍କ ଗୋଡ଼ ଖସି ଯାଇଥିଲା ଏବଂ ଶରୀରର ଅନେକ ଅଂଶରେ ଆଘାତ ଲାଗିଥିଲା, ଯାହାଫଳରେ କି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। କିନ୍ତୁ ଏହାରି ଭିତରେ ତାଙ୍କର ଯିଏ ବର ତାଙ୍କୁ ବିବାହ କରିବା ଏହା ଏକ ଉଦାହରଣ ହୋଇ ସାମ୍ନାକୁ ଆସୁଛି।
लड़की को छत से गिरने की वजह से कमर में चोट लगी है और जिसकी वजह से उसके दोनों पैर नहीं चलते हैं और साथ में उसको लेटरिन बाथरूम के कंट्रोल में प्रॉब्लम है। गिरने के बाद चूँकि देखिए जांच होने में और जो टेस्ट होने में एक दिन का समय लगता है, तो उस बीच में चूँकि उसी दिन उस लड़की की शादी थी, तो उन्होंने उसकी घर वालों की रिक्वेस्ट पे हमने उसकी परमिशन दी है कि भाई आप शादी करा लीजिए।
घर में शादी थी तो तैयारी बहुत सारी चल रही थी, क्योंकि उसी जिस दिन मेरे साथ ऐसा हादसा हुआ, उसी दिन मैं छत से नीचे गिर गई, तो मेरे रीढ़ की हड्डी कुछ फ्रैक्चर हो गई। इसी कारण मुझे शादी के दिन ही हॉस्पिटल आना पड़ा।
कुछ लोग भी बोले भी कि ये ऐसी स्थिति में तिलक चढ़वा के कर लो और टाल देते हैं शादी को। मैंने कहा नहीं, शादी अभी होगी। फिर उनको वहाँ से ले आया गया हॉस्पिटल से, एम्बुलेंस से। उसके बाद अंदर उठा के जो भी कार्यक्रम था, तिलक तिलक सब कुछ हुआ और उसके बाद शादी संपन्न हुआ।
ଏ ବାବଦରେ ଆଲୋଚନା କରିବା, ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ଅନେକ ସମୟରେ ଖବର ପରିବେଷଣ କରିଥାଉ କେଉଁଭଳି ଭାବରେ ନାରୀକୁ ଯୌତୁକ ନିର୍ଯାତନା ଦିଆଯାଇଥାଏ ଏବଂ ବାହାଘର ପରେ ତାକୁ ଜାଳି ଦିଆଯାଇଥାଏ, କିନ୍ତୁ ଏଭଳି ଏକ ଚିତ୍ର ପ୍ରୟାଗରାଜରୁ ସାମ୍ନାକୁ ଆସିବା, ଷ୍ଟ୍ରେଚରରେ କନ୍ୟା ରହିବା ଏବଂ ବର ତାକୁ ବିବାହ କରିବା, ସାତ ଜନ୍ମର ସାଥୀ କରିବା ଏକ ବଡ଼ ଉଦାହରଣ ହୋଇ ସାମ୍ନାକୁ ଆସୁଛି। ସୌମ୍ୟଜିତ।
ନିଶ୍ଚିତ ରୂପେ ସୌମ୍ୟା, ଶାଶ୍ୱତ ପ୍ରେମର ଏକ ଜ୍ୱଳନ୍ତ ଉଦାହରଣ ଦେଖାଇଛନ୍ତି ଅବଧେଶ ଏବଂ ଆରତୀ। ଏ ଉଭୟ ପ୍ରତାପଗଡ଼ ବୋଲି ଏକ ଅଞ୍ଚଳ ରହିଛି, ସେହି ଅଞ୍ଚଳର ବାସିନ୍ଦା ମାନେ। ଉଭୟଙ୍କ ଭିତରେ ବାହାଘର ସ୍ଥିର ହୋଇଥିଲା। 8 ତାରିଖ ଦିନ ବାହାଘର ହେବାର ଥିଲା, କିନ୍ତୁ ବାହାଘର ତାରିଖ ସେହିଦିନ ହିଁ ବା ବାହାଘରର ପାଖାପାଖି 8 ଘଣ୍ଟା ପୂର୍ବରୁ ଏକ ଦୁର୍ଘଟଣା ଘଟିଲା। ଏକ ଛୋଟ ଶିଶୁକୁ ବଞ୍ଚାଇବାକୁ ଯାଇ ଆରତୀ ଯିଏ ରହିଥିଲେ, ସିଏ ନିଜେ ଖସି ପଡ଼ିଥିଲେ। ତାଙ୍କର ଯେଉଁ ମେରୁଦଣ୍ଡର ହାଡ଼ ରହିଛି, ସେଠାରେ ଗଭୀର କ୍ଷତ ହୋଇଥିଲା, ହାଡ଼ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲା, ଗୋଡ଼ ହାତର ଅବସ୍ଥା ମଧ୍ୟ ଖରାପ ଥିଲା, ସମ୍ପୂର୍ଣ୍ଣ ଭାବେ କହିପାରିବା ପଙ୍ଗୁ ହୋଇଯାଇଥିଲେ। ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା ଏବଂ ହସ୍ପିଟାଲରେ ଡକ୍ଟର ଯାହା ସ୍ଥିତି ଥିଲା ସେତେବେଳେ କହିଥିଲେ ଯେ ଇଏ ଏବେ ଆଉ 3-4 ମାସ ପର୍ଯ୍ୟନ୍ତ ବେଡ୍ରୁ ମଧ୍ୟ ଉଠି ମଧ୍ୟ ପାରିବେନି କି ସମ୍ପୂର୍ଣ୍ଣ ସୁସ୍ଥ ହେବାର ଚାନ୍ସ ମଧ୍ୟ ବହୁତ କମ୍ ଥିଲା। ତ ତାକୁ ଯେତେବେଳେ ଏଭଳି ଖବର ବାହାଘର ଦିନ ଆସିଲା, ଝିଅ ଘର ଲୋକ ଥିଲେ ବା ଆରତୀର ଘର ଲୋକ, ସେମାନେ ଏକ ନୂତନ ପ୍ରସ୍ତାବ ଦେଲେ ବର ଘର ପକ୍ଷକୁ ଯେ ଆରତୀର ସାନ ଭଉଣୀ ସହିତ ଆପଣ ବାହା ହେଇଯାଆନ୍ତୁ, କାରଣ ଆରତୀ ବାହା ହେବା ଅବସ୍ଥାରେ ବର୍ତ୍ତମାନ ସମୟରେ ନାହିଁ। କିନ୍ତୁ ଯିଏ ଅବଧେଶ ରହିଛନ୍ତି ବା ଯିଏ ବାହା ହେଇଥାନ୍ତେ ଆରତୀଙ୍କୁ, ସିଏ ସିଧାସଳଖ ମନା କରିଦେଇଥିଲେ ଏବଂ ଗୋଟିଏ ଜିଦ୍ରେ ରହିଥିଲେ ଯେ ମୁଁ ଯଦି ବାହା ହେବି, ଆରତୀଙ୍କୁ ହିଁ ବାହା ହେବି, ଏବଂ ବାହା ହେଇଛନ୍ତି ମଧ୍ୟ। ହସ୍ପିଟାଲର ଯେଉଁ ଡକ୍ଟରମାନେ ରହିଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରାଯାଇଥିଲା ଏବଂ ରିକ୍ୱେଷ୍ଟ କରା ପରେ ଷ୍ଟ୍ରେଚରରେ ହସ୍ପିଟାଲରୁ ଆସିଥିଲେ ଆରତୀ ସେହି ବାହାଘର ସ୍ଥଳକୁ। ସେଠାରେ ସେହି ଷ୍ଟ୍ରେଚରରେ ରହି ତାଙ୍କର ସମ୍ପୂର୍ଣ୍ଣ ବାହାଘର ସମାପନ ହୋଇଥିଲା ଏବଂ ବାହାଘର ସମାପନ ପରେ ଶ୍ୱଶୁର ଘର ଯିବା ପରିବର୍ତ୍ତେ ପୁଣି ଥରେ ଆରତୀ ହସ୍ପିଟାଲକୁ ଫେରି ଯାଇଥିଲେ ଏବଂ ତାପରେ ମଧ୍ୟ ଅବଧେଶ ତାଙ୍କର ଯେଉଁ ସ୍ୱାମୀର ଯେଉଁ କର୍ତ୍ତବ୍ୟ ରହିଛି, ତାକୁ ମଧ୍ୟ ସେ ପ୍ରତିପାଳନ କରିଥିଲେ। ହସ୍ପିଟାଲରେ ଯାଇ ତାଙ୍କ ପତ୍ନୀଙ୍କର ସେବା କରୁଛନ୍ତି। ଏଭଳି ଉଦାହରଣ ଖୁବ୍ କମ୍ ଦେଖିବାକୁ ମିଳେ, କାରଣ ଆମେ ଅନେକ ସମୟରେ ଦେଖିଛନ୍ତି ଯେତେବେଳେ ଅନେକ କାରଣରୁ ଯୌତୁକ ନିର୍ଯାତନା କଥା କହିବା, ସ୍ତ୍ରୀଙ୍କୁ ପେଟ୍ରୋଲ ଢାଳି ଜଳେଇ ପୋଡ଼ିଦେବା କଥା କହିବା, ଅସୁନ୍ଦର କଥା କହିବା, ଏଭଳି ଅନେକ ଜିନିଷରେ ବାହାଘର ଅଧାରୁ ଭାଙ୍ଗି ଯାଇଛି, ବାହାଘର ହୋଇପାରିନାହିଁ। କିନ୍ତୁ ଏହି କ୍ଷେତ୍ରରେ ଯେଉଁ ଉଦାହରଣ ସାଜିଛନ୍ତି ଅବଧେଶ ଏବଂ ଆରତୀ, ତାହା ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ ଏକ ବଡ଼ ଉଦାହରଣ ହେବ ଏବଂ ସମାଜ ପ୍ରତି ଯେଉଁ ମେସେଜ ଯାଉଛି ତାକୁ ଆଖି ଆଗରେ ରଖି ନିଶ୍ଚିତ ରୂପେ ଆମେ କହିପାରିବା ଏକ ନିଆରା ବାହାଘର। ଏବଂ ଏହି ବାହା
ନିହାତି ରୂପେ ଏକ ନିଆରା ବାହାଘର ଆମେ କହିପାରିବା ସୌମ୍ୟଜିତ, ଏବଂ ଯେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସିଛି, କେଉଁଠି ନା କେଉଁଠି ଏହା ଏକ ଜ୍ୱଳନ୍ତ ଉଦାହରଣ କେଉଁଭଳି ଭାବରେ ମାନବିକତା ଏବଂ ପ୍ରେମର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା।